କେତୋଟି ଜିଲ୍ଲା ସହିତ ଲକଡାଉନ୍ ଆଜି ରାତି 9ଟା ଠାରୁ ଆଗାମୀ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ୍ ଜାରି ହେବ। ଏହି ସମୟରେ ସରକାର ତାଙ୍କର ମଧ୍ୟ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରିଛନ୍ତି, ସେଥିରେ ସେମାନେ ନିର୍ଦ୍ଧାରିତ କରିଛନ୍ତି କେଉଁ କେଉଁ ପ୍ରକାରର ଆକ୍ଟିଭିଟି ଗୁଡ଼ିକ ଚାଲିବ ଏବଂ କେଉଁ କେଉଁ ଗୁଡ଼ିକ ଆକ୍ଟିଭିଟି ବନ୍ଦ ରହିବ, ସେ ବିଷୟରେ ସବିଶେଷ ତଥ୍ୟାବଳୀ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବାରେ ନିୟୋଜିତ ରହିବ। ଯେହେତୁ ଏଇ ପାଞ୍ଚଟି ଜିଲ୍ଲା, ତା ଭିତରେ ଯାଜପୁର ଜିଲ୍ଲା ଅନ୍ତର୍ଭୁକ୍ତ, ଏଗୁଡ଼ିକରେ କରୋନା ପ୍ରଭାବିତ ଲୋକଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି, ତେଣୁ ଆହୁରି କଠୋର ଭାବରେ ଲକଡାଉନକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଜନସାଧାରଣଙ୍କୁ ବହୁତ ତ ଆଗରୁ ସଚେତନ କରାଗଲାଣି ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ବିଭିନ୍ନ ବାହାନା କରି ପଦାକୁ ଯେହେତୁ ବାହାରୁଛନ୍ତି ଏବଂ ରୋଗର ପ୍ରାଦୁର୍ଭାବକୁ କଣ୍ଟ୍ରୋଲ କରିବା ଦିନକୁ ଦିନ ମାନେ କଷ୍ଟସାଧ୍ୟ ହୋଇପଡ଼ୁଛି।